ଭାଇମାନେ, ରଥଯାତ୍ରାରେ ଆମକୁ ଏମିତି ମିଛ କହି ଠକି ଦେବେ ଆମେ କେବେ ବି ଭାବିନଥିଲୁ।
ପୁରା ଉଇ ଖାଇଯାଇଛି। ପ୍ଲସ୍ ଆମେ ଜାଣିଥିଲୁନି କେମିତି ଆମକୁ ଠକି ଦେଇଛନ୍ତି। ୟା ଭିତରେ ପ୍ଲାଏ ନାହିଁ କି ଭଙ୍ଗା ରୁମ୍ ଦେଇଛନ୍ତି। ଆମେ ଶୋଇ ନାହୁଁ, ତାର ଆପା ଏବେ ଭାଙ୍ଗିଗଲା। ଏଇ ଯେଉଁ ପୁରାପୁରି ନରମ, କେତେ ନରମ, ମାନେ ତା ତଳେ ଗୋଟେ ଆଙ୍ଗୁଳି ବି ଭାଙ୍ଗି ଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ମୁଁ ସୁଶାନ୍ତ, ମୁଁ ଆପଣଙ୍କୁ welcome କରୁଛି ଆଉ ଗୋଟେ ମୋର ଦମଦାର ବ୍ଲଗକୁ। ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା। ତ ସେଥିପାଇଁ ମୁଁ ଆଉ ମୋର କିଛି ଭାଇମାନଙ୍କୁ ନେଇ ଆସିଯାଇଛି ପୁରୀ। ଏବେ ଆମେ ଅଛୁ ସି ବିଚ୍ ପାଖରେ, ଏବେ ଯାଉଛୁ ସି ବିଚ୍କୁ ଗାଧୋଇବା ପାଇଁ। ତ ଏଇ ବ୍ଲଗ୍ଟିକୁ ପୁରା ଦେଖନ୍ତୁ। ଆଜିକା ବ୍ଲଗ୍ଟା ପୁରା ଦମଦାର ଏବଂ ଇଣ୍ଟରେଷ୍ଟିଂ ହେବ। ଆଉ ଆମମାନଙ୍କ ସହ ଯାହା ଯାହା ଘଟିବ, ମୁଁ ଆପଣମାନଙ୍କୁ ପୁରା ଏକ୍ସପ୍ଲେନ୍ କରି ଦେଖେଇବି। ତ ବ୍ଲଗ୍ଟିକୁ ପୁରା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଏବେ ସକାଳ ଟାଇମ୍, ତ ସେଥିପାଇଁ ମାର୍କେଟ ପୁରା ବନ୍ଦ ଅଛି, ଦୋକାନ ଫୋକାନ ସବୁ ବନ୍ଦ ଅଛି। କିଛିଟା ମାତ୍ର ଦୋକାନ ଖୋଲା ଅଛି। ଦେଖିପାରୁଥିବେ, ସବୁ ଦୋକାନ ବନ୍ଦ ଅଛି। ଲୋକମାନେ କେବେ ଯାଉଛନ୍ତି, ଆସୁଛନ୍ତି। ଖାଲି କିଛିଟା ମାତ୍ର ଦୋକାନ ଖୋଲା ଅଛି। ଆଗ ଦେଖ, କିଛି ଦୋକାନ ମଧ୍ୟ ଖୋଲା ଅଛି, ମାନେ କିଛିଟା ମାତ୍ର ଖାଇବା ଦୋକାନ ଖୋଲା ଅଛି। ଆଉ ସେପଟେ ଦେଖ, ଶଙ୍ଖ ମଙ୍ଖ ବିକା ହେଉଛି। ଆଉ ଦେଖିପାରୁଥିବେ କ୍ରାଉଡ଼ କେତେ ଅଛି, ପ୍ରବଳ ମାତ୍ରାରେ ଲୋକ ଅଛନ୍ତି ସମୁଦ୍ର ପାଖରେ। ତ ଆମକୁ ଏବେ ଭୋକ ଲାଗିଲା, ଆମେ ଯାଉଛୁ କିଛି ଖାଇବା ପାଇଁ। ଦେଖିବା ଏଠି ବ୍ରେକଫାଷ୍ଟରେ କ'ଣ ଖାଇବା ପାଇଁ ମିଳୁଛି। ତ ଯାହା ବି ମିଳେ ଆମେ ଚଳେଇଦେବା। ସାଙ୍ଗମାନେ, ଏଇ ଜାଗାରେ ଭାଇ ଜଣଙ୍କୁ ଆମକୁ ବରା ଖାଅ, ବରା ଖାଅ ଡାକି ନେଲେ। ତ ଆମେ ବି ଭାବିନୁ ଭାଇ ଡାକୁନି ମାନେ କିଛି ନା କିଛି ଭଲ ଖାଇବା ହେଇଥିବ, ତ ଟେଷ୍ଟ ଥିବ। ଭାଇ, ଖାଇସାରିଲା ପରେ ଟୋଟାଲ ବେକାର ଖାଇବା, ଘୁଗୁନି ବି ବେକାର ଲାଗୁଛି। ବରା ଯାହା ଚଳିବ, ଘୁଗୁନି ପୁରା ବେକାର। ମୋର ଉଦ୍ଦେଶ୍ୟ ନୁହେଁ କି ସେ ଭାଇର ଦୋକାନ କି ଏକ୍ସପୋଜ କରିବା ପାଇଁ କି ନିଜେ ଦେଖିବା ପାଇଁ। ବାସ୍, ମୁଁ ମୋର ଖାଇସାରିଲା ପରେ ଫିଡ଼ବ୍ୟାକ୍ଟା ଦେନି। ଆଉ ଆପଣମାନେ ଏପଟେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି, ସମୁଦ୍ରରେ ଗାଧଉଛନ୍ତି, ପ୍ଲସ୍ ସମୁଦ୍ର ପାଖରେ ଠିଆ ହେଇଛନ୍ତି। ଆଉ ଏପଟେ ଆମ ପିଲା ବି ପାଣି ଦେଖି କନ କନ ହେଣି ଗାଧୋଇବା ପାଇଁ। ତ ଆମେ ବି ଆଉ ଡେରି କରିବାନି, ଚାଲ ଏବେ ଗାଧୋଇବାକୁ ଯିବା। ଆଉ ଗାଧୋଇ ସାରିଲା ପରେ ଆମେ ମନ୍ଦିର ଯିବୁ। ତ ଯଦି ଆପଣମାନେ ଏବେ ଯାଇ ବି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଗୋଟେ କମେଣ୍ଟ କରିକିରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏପଟେ ଆମ ପିଲାମାନେ ବି ସମୁଦ୍ରକୁ ଗାଧୋଇବା ପାଇଁ ଯାଇସାରିଲେଣି, ଏବେ ମୁଁ ଯାଉଛି। ତ ଏଇ ଜାଗାରେ ମୁଁ ଶୋଇକିରି ଲହଡ଼ି ଭାଙ୍ଗିବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ବାବାରେ, ଏତେ ଜୋର ପାଣି ଆଇଲା, ମୋତେ ଟେକିକି କଚାଡ଼ି ଫିଙ୍ଗିଦେଲା। ତ ଆମମାନଙ୍କୁ ଏବେ ଗାଧୁଆ ସରେଇ, ତ ଏବେ ଆମେ ଯିବୁ ଶ୍ରୀମନ୍ଦିର। ତାପରେ ଶ୍ରୀମନ୍ଦିର ହେଇକି ରଥ ପାଖକୁ ଯିବୁ। ତ ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇକି ଚାଲିଲୁ ଶ୍ରୀମନ୍ଦିର ପାଖକୁ। ଆଉ ଏ ରାସ୍ତାରେ ପ୍ରବଳ ମାତ୍ରାରେ କ୍ରାଉଡ଼ ଅଛନ୍ତି, ମାନେ ଏତେ ଲୋକ ଅଛନ୍ତି। ମୁଁ ଭାବୁଛି ଏଠି ଯଦି ଏତେ ଲୋକ, ତାହେଲେ ମନ୍ଦିର ପାଖରେ କେତେ ଲୋକ ନ ହୋଇଥିବେ, ରଥ ପାଖରେ କେତେ ଲୋକ ନ ହୋଇଥିବେ। ଆଉ ଏଇ ଜାଗାରେ ମୋ ସାନ ଭାଇ ମୋତେ କହୁଛି, ନ୍ୟୁଜ୍ ଦେଖିଛୁ ଆମେ, ଏଇ ପୁରୀରେ କେତେ ଗୁଡ଼ା ଚୋରି ହେଉଛି, ତ ମୋବାଇଲକୁ ଭଲସେ ରଖିଥା, ବ୍ଲଗ୍ ବନେଇବୁ ପଛରେ, ନହେତ ମୋବାଇଲ ଚୋରି ହେଇଗଲା ପରେ ମୋବାଇଲ ଆଉ ମିଳିବନି। ହଁ, ଏଇଟା ବି ସତ କଥା। ମୁଁ ଇନଷ୍ଟାଗ୍ରାମରେ ରିଲ୍ସରେ ନ୍ୟୁଜ୍ ଦେଖିଥିଲି, ବହୁତ ଗୁଡ଼ା ମୋବାଇଲ ଚୋରି ହେଉଛି, ଲୋକ ଧରା ପଡ଼ୁଛନ୍ତି। ତ ଏତେ ବଡ଼ କ୍ରାଉଡ଼ ଭିତରେ ଯଦି କିଏ ବି ମୋ ମୋବାଇଲ ନେଇ ପଳେଇଲା, ତ ମୁଁ ବି ତାର କିଛି କରିପାରିବିନି। ତ ଚାଲନ୍ତୁ, ଏବେ ଡାଇରେକ୍ଟ ଦେଖା ହେବା ମନ୍ଦିର ପାଖରେ। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଏ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଆଗରେ। ତ ଦେଖିପାରୁଥିବେ ଏଠି ବି କୋଉ ମାତ୍ରାରେ କ୍ରାଉଡ଼ ଅଛନ୍ତି, ଲୋକ କେମିତି ହାତ ଟେକିକି ମହାପ୍ରଭୁକୁ ଡାକୁଛନ୍ତି। ଦେଖନ୍ତୁ ମହାପ୍ରଭୁ କେମିତି ଆମର ବସିଛନ୍ତି। ମୋତେ ଏମିତି ଲାଗୁଛି କି ଯେମିତି ପ୍ରଭୁ ଆମକୁ ହିଁ ଦେଖନ୍ତି, ପ୍ଲସ୍ ଦେଖିକି ଟିକେ ଟିକେ ହସୁଛନ୍ତି। ଆଉ ଭାଇ, ଗୋଟେ ସତ କଥା କହିବି, ତମେ ଭାଇ ଯେତେ ବି ଟେନସନରେ ଥାଅ, ଏଇ ଜାଗାକୁ ଆସିଲା ମାନେ ତମ ଟେନସନ୍ କୋଉଠି ମାନେ କୋଉଠି ଦୂର ହେଇଯିବ, ତମେ ଜାଣିପାରିବନି। ଆଉ ଲୋକ ଦେଖିପାରୁଥିବେ କେତେ ମାତ୍ରାରେ ଅମାପ ଲୋକ ଦେଖିପାରୁଥିବେ କେତେ, ମାନେ ମୋ କ୍ୟାମେରା ହିଁ ପାଉନି କେତେ ମାତ୍ରାରେ ଅମାପ ଲୋକ। ଆଉ ପ୍ରଭୁ ତ ଏବେ ଶ୍ରୀମନ୍ଦିରରେ ନାହାନ୍ତି, ସେ ଏବେ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ। ତ ଏବେ ଆମେ ଭାବୁଛୁ ଏଠି ପଳେଇ ଯାଇ ଗୁଣ୍ଡିଚା ମନ୍ଦିର ଯିବୁ। ସେଠି ଯଦି ଭିଡ଼ ଟିକେ କମ୍ ଥିବ, ତ ଆମେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବୁ। ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ ଯିବା ପାଇଁ ଗୁଣ୍ଡିଚା ମନ୍ଦିର। ସେଠି ଆମର ରଥ ବି ଅଛି, ତିନିଟା ମଧ୍ୟ ରଥ ଅଛି, ପ୍ଲସ୍ ଭାଇ ଭଉଣୀ ତିନି ଠାକୁର ବି ଏଠି ଅଛନ୍ତି। ଯଦି ଆମ ଭାଗ୍ୟରେ ଥିବ ଦର୍ଶନ କରିବା ପାଇଁ, ଦର୍ଶନ କରିବୁ। ତ ଚାଲନ୍ତୁ, ଏବେ ଆମେ ଦେଖା ହେବା ଗୁଣ୍ଡିଚା ମନ୍ଦିର, ମାନେ ପ୍ରଭୁଙ୍କ ମାଉସୀ ବାଡ଼ିରେ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପାଖାପାଖି 2 କିଲୋମିଟରରୁ ଉର୍ଦ୍ଧ୍ୱ। ତ ଏତେ ବାଟ ଆମେ ଆଉ ଚାଲିକି ଯାଇପାରିବୁନି। ଆମେ 1 କିଲୋ ପାଖରେ ଚାଲିକି ଆସିସାରିଲୁଣି। ପ୍ଲସ୍ କାଲି ରାତିରେ ଆମେ ଯେଉଁ ଟ୍ରେନରେ ଆସିଲୁ, ସିଟ୍ ପାଇଲୁନି, ଠିଆ ହେଇକି ଆସିଲୁ ଜେନେରାଲ ଡବାରେ। ତ ଆମକୁ ଆଉ ଚାଲିବା ପାଇଁ ଶକ୍ତି ନାହିଁ ଆମ ପାଖରେ ଆଉ। ତ ଏବେ ଆମେ ଅଟୋରେ ବସି ଯାଉଛୁ। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଆଉ ତିନି ବଡ଼ ଠାକୁରଙ୍କ ରଥ ସାମ୍ନାରେ ଆମେ ପହଞ୍ଚି ଯାଇଛୁ। ସାମ୍ନାରେ ଦେଖିପାରୁଥିବେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଆଉ ମଝିରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ଆଉ ସାଇଡ଼ରେ ଜଗତନାଥ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଠିଆ ହେଇଛି। ଏବେ ତ ଠାକୁର ଅଛନ୍ତି ପ୍ରାୟ ମନ୍ଦିର ଭିତରେ ଅଛନ୍ତି, ଏବେ ରଥକୁ ବିଜେ କରିନାହାନ୍ତି। ଦେଖିବା, ଆମେ ଅପେକ୍ଷା କରୁଛୁ କେତେବେଳେ ଠାକୁର ଆସୁଛନ୍ତି, ଏବେ କେତେବେଳେ ରଥ ଟଣା ହେଉଛି। ସାଙ୍ଗମାନେ, ମୋତେ ଗୋଟିଏ କଥା ଭାରି ଭଲ ଲାଗିଲା ଯେ ଜାଗା ଜାଗା ପାଣି ସ୍ପ୍ରେ ହେଉଛି ଲୋକଙ୍କ ଉପରେ, ଆଉ ଜାଗା ଜାଗା ଖାଇତେ ମଧ୍ୟ ଦିଆହେଉଛି, ପାଣି ମଧ୍ୟ ଦିଆହେଉଛି ପିଇବା ପାଇଁ ଫ୍ରିରେ। ସବୁ ସେଇ ଜଗନ୍ନାଥଙ୍କ ଲୀଳା। ଟାଇମ୍ ତ ଏବେ ବହୁତ କମ୍ ହେଇଛି।
ଦେଖିବା, ଏବେ ଅପେକ୍ଷା କରୁଛୁ କେତେବେଳେ ରଥ ଟଣା ହେଉଛି ଏବଂ ଆମେ ଯଦି ସୁଯୋଗ ମିଳେ ଆମେ ରଥ ଟାଣିମୁ।
A few moments later.
ଭାଇମାନେ, ଗୋଟେ ବହୁତ ବଡ଼ ଦୁଃଖର ବିଷୟ କି ଆମେ ରଥ ଟଣା ଦେଖିପାରିଲୁନି କି ରଥ ଟାଣି ପାରିଲୁନି। ଏହାର ମୁଖ୍ୟ କାରଣ ହେଉଛି ରଥ ଟଣା ହେବ 4ଟା 5ଟା ବେଳେ, କିନ୍ତୁ ଆମେ ପଳେଇ ଯାଉଛୁ ସକାଳ 8ଟା 9ଟା ବେଳକୁ। ଆସିକି ଏଠି କେଉଁଠି ଗୋଟେ ବସିବା ପାଇଁ ଜାଗା ବି ନାହିଁ। ସବୁଆଡ଼େ ଲୋକ ଭିଡ଼, ଠିଆ ହେଇକି ଆମର ହାଲତ ଖରାପ ହେଇଗଲାଣି। କାଲି ଟ୍ରେନ୍ ବି ଆସିଲା ବେଳେ ଠିଆ ହେଇକି ଆସିଥିଲୁ। ତ ଏବେ ଆମେ ରୁମ୍କୁ ଫେରୁଛୁ, ଟିକେ ରେଷ୍ଟ ନେବୁ। ହେବ ଯଦି କାଲି ଆପଣଙ୍କୁ ସୁନାବେଶ ଦେଖେଇବୁ। ତ ଆଜିକା ପାଇଁ ବ୍ଲଗ୍ ଏତିକି। ଯଦି ଭିଡ଼ିଓ ଟିକେ ବି ଆପଣ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହୁଛି, ଜୟ ଜଗନ୍ନାଥ।